ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ହିତୋପଦେଶ 10 ପର୍ବ 30 ପଦ, ଧାର୍ମିକ କେବେ ହେଁ ଘୁଞ୍ଚାଯିବ ନାହିଁ। ଏହି 30 ପଦରେ ଧାର୍ମିକ ଓ ଦୁଷ୍ଟ ଲୋକଙ୍କ ବିଷୟରେ ଲେଖାହେଇଛି। ଧାର୍ମିକ କେବେ ହେଁ ଘୁଞ୍ଚାଯିବ ନାହିଁ, ମାତ୍ର ଦୁଷ୍ଟ ଦେଶବାସୀ ହେବ ନାହିଁ। ଯେଉଁମାନେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତି, ତାହାଙ୍କ ଉପରେ ଭରସା ରଖିଛନ୍ତି, ସେମାନେ ହିଁ ଧାର୍ମିକ ଅଟନ୍ତି। ପ୍ରଭୁଙ୍କ ବାକ୍ୟ ଆମ୍ଭମାନଙ୍କୁ ଧାର୍ମିକ ବୋଲି କହେ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛନ୍ତି, ତାହାଙ୍କ ଦ୍ୱାରା ପରିତ୍ରାଣ ପାଇଛନ୍ତି, ସେମାନଙ୍କୁ ସଦାପ୍ରଭୁ ଧାର୍ମିକ ବୋଲି ଗଣନ୍ତି। ଏହି ବିଷୟ ଆମ୍ଭେମାନେ ନୂତନ ନିୟମ ଦ୍ୱାରା ପାଇଛୁ। ମାନେ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ବଳିକୃତ ହେଲେ, ଆମ୍ଭମାନଙ୍କର ପାପ ଅପରାଧ ସବୁ ସେ ବୋହି ନେଇଛନ୍ତି। ଯୀଶୁ ମୋ ପାଇଁ ମୃତ୍ୟୁଭୋଗ କଲେ ବୋଲି ଆମ୍ଭେମାନେ ବିଶ୍ୱାସ କରିଛୁ। ସେହି ବିଶ୍ୱାସ ଦ୍ୱାରା ସଦାପ୍ରଭୁ ଆମ୍ଭମାନଙ୍କୁ ଧାର୍ମିକ ବୋଲି ଗଣୁଛନ୍ତି। ହେଲେ ପ୍ରକୃତରେ ଦେଖିଲେ ଧାର୍ମିକ ହେବା ପାଇଁ ଆମ୍ଭେମାନେ କୌଣସି ବିଷୟ କରିନାହୁଁ। ଯେକୌଣସି ବିଷୟ ମଧ୍ୟ କରିବା ଦ୍ୱାରା କେହି ଧାର୍ମିକ ହୋଇପାରିବ ନାହିଁ, କିନ୍ତୁ କେବଳ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମ୍ଭେମାନେ ଧାର୍ମିକ ହୋଇଛୁ। ଜଣେ ଧାର୍ମିକ ଆପଣା ଜୀବନର ସମସ୍ତ ବିଷୟ ପାଇଁ ସମ୍ପୂର୍ଣ୍ଣ ଭାବରେ ସଦାପ୍ରଭୁଙ୍କଠାରେ ହିଁ ବିଶ୍ୱାସ କରିବ। ଗୀତ ସଂହିତା 112ରେ ଧାର୍ମିକମାନଙ୍କ ବିଷୟରେ ଲେଖାହେଇଛି। ପ୍ରଥମ ପଦ ଏପରି କହେ, ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରେ, ଯେ ତାହାଙ୍କ ଆଜ୍ଞା ସବୁରେ ଅତିଶୟ ସନ୍ତୁଷ୍ଟ ହୁଏ, ସେ ଧନ୍ୟ। 6 ପଦରେ ଲେଖା ହେଇଛି, ସେ କଦାପି ବିଚଳିତ ନୋହିବ, ଧାର୍ମିକ ଲୋକ ଅନନ୍ତକାଳ ସ୍ମରଣରେ ରହିବ। ସେ କୁସମ୍ବାଦ ଶୁଣି ଭୀତ ହେବ ନାହିଁ, ତାହାର ଚିତ୍ତ ସଦାପ୍ରଭୁଙ୍କଠାରେ ନିର୍ଭର ରଖି ସ୍ଥିର ଥାଏ। ଧାର୍ମିକ ଲୋକ କେବେ ମଧ୍ୟ ବିଚଳିତ ନହେବ, ଘୁଞ୍ଚାଯିବ ନାହିଁ। ତାହାର କାରଣ ଏଠାରେ ସ୍ପଷ୍ଟ ଭାବରେ ଲେଖାହେଇଛି, ସେ କୌଣସି ବିଷୟ ପାଇଁ ଭୀତ ହେବ ନାହିଁ। କୁସମ୍ବାଦ ସେ ଶୁଣିଲେ ମଧ୍ୟ ସେ ଭୀତ ହେବ ନାହିଁ। ତାହାର ଚିତ୍ତ ସଦାପ୍ରଭୁଙ୍କଠାରେ ନିର୍ଭର ରଖି ସ୍ଥିର ଥାଏ। ଆଜି ଯଦି ଆମେ ସଦାପ୍ରଭୁଙ୍କଠାରେ ନିର୍ଭର ରଖିବା, ହେଲେ ଆମ୍ଭମାନଙ୍କ ହୃଦୟ ବିଚଳିତ ହେବ ନାହିଁ। ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ଧାର୍ମିକ କରିଛନ୍ତି। ଯଦି ଆମର ଚିତ୍ତ ସଦାପ୍ରଭୁଙ୍କଠାରେ ନିର୍ଭର ରଖି ସ୍ଥିର ଥିବ, ହେଲେ ଆମ୍ଭମାନେ ମଧ୍ୟ ବିଚଳିତ ନହେବୁ। ଯେହେତୁ ଆମେ ଏହି ଜଗତରେ ଅଛୁ, ଅନେକ ପ୍ରକାର ବାଧା ବିଘ୍ନ ଆସିପାରେ, ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ହେଲେ ମଧ୍ୟ ଏହିସବୁ ବିଷୟ ଆମ୍ଭମାନଙ୍କୁ ଘୁଞ୍ଚାଇ ପାରିବ ନାହିଁ। ଆମ୍ଭେମାନେ ଯେପରି ବିଚଳିତ ହେବୁ, ଏଥିପାଇଁ ଶତ୍ରୁ ଶୟତାନ ଅନେକ ଅସୁବିଧା ଯନ୍ତ୍ରଣା ଆଣିପାରେ, କିନ୍ତୁ ତା ମଧ୍ୟରେ ବି ଆମ୍ଭେମାନେ ସଦାପ୍ରଭୁଙ୍କଠାରେ ସମ୍ପୂର୍ଣ୍ଣ ଭରସା ରଖିହେବ। ଯେକୌଣସି ବିଷୟ ପାଇଁ ମଧ୍ୟ ଆମେ ନିଜ ଉପରେ ଭରସା କରିବା ନାହିଁ। ଯଦି ଆମେ ନିଜ ଉପରେ ନହେଲେ ଅନ୍ୟ ମନୁଷ୍ୟମାନଙ୍କ ଉପରେ ନିର୍ଭର ରଖିବା, ହେଲେ ଦିନେ ଆମର ଚରଣ ବିଚଳିତ ହେବାକୁ ପଡ଼ିବ। ଆମ୍ଭେମାନେ ସ୍ଥିର ହୋଇ ରହିହେବ ନାହିଁ। ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛୁ, ସେ ଆମ୍ଭମାନଙ୍କର ଶୈଳ ଅଟନ୍ତି। ଆମ୍ଭେମାନେ ପାପର ଗର୍ତ୍ତରେ ଥିଲୁ, ସଦାପ୍ରଭୁ ଆମ୍ଭମାନଙ୍କୁ ଉଦ୍ଧାର କରିଛନ୍ତି, ଆମ୍ଭମାନଙ୍କୁ ମୁକ୍ତ କରି ଯୀଶୁଖ୍ରୀଷ୍ଟ ଯେ ଆମର ଶୈଳ, ତାହାଙ୍କ ଉପରେ ଆମ୍ଭମାନଙ୍କୁ ଠିଆ କରାଇଛନ୍ତି। ଯୀଶୁ ଆମ୍ଭମାନଙ୍କର ଶୈଳ ଅଟନ୍ତି, ତାହାଙ୍କ ଉପରେ ହିଁ ଆମ୍ଭେମାନେ ଠିଆ ହୋଇଛୁ। ଯଦି ଆପଣ ଯୀଶୁଙ୍କଠାରେ ଭରସା ରଖିଛନ୍ତି, ଯୀଶୁଙ୍କ ଉପରେ ଆପଣ ଯଦି ଠିଆ ହୋଇଛନ୍ତି, ହେଲେ ଆପଣ କେବେ ମଧ୍ୟ ଲଜ୍ଜିତ ହେବାକୁ ସେ ଦେବେ ନାହିଁ। ଆପଣଙ୍କର ଚରଣ ବିଚଳିତ ହେବ ନାହିଁ। ହୁଏତ ଏହି ଜଗତର ପରିସ୍ଥିତି ବେଳେବେଳେ ପରିବର୍ତ୍ତନ ହୋଇପାରେ, କିନ୍ତୁ ସଦାପ୍ରଭୁ ଆମ୍ଭମାନଙ୍କ ଉପରେ ଯେଉଁ ପ୍ରେମ କରିଛନ୍ତି, ଯେଉଁ ନିୟମ ସ୍ଥାପନ କରିଛନ୍ତି, ତାହା କେବେ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ। ଯିଶାଇୟ 54 ଅଧ୍ୟାୟରେ 10 ପଦରେ ଏପରି ଲେଖାହେଇଛି, ଯେହେତୁ ତୁମ୍ଭ ପ୍ରତି କରୁଣା କରିଅଛନ୍ତି ଯେଉଁ ସଦାପ୍ରଭୁ, ସେ କହନ୍ତି, ପର୍ବତଗଣ ବିଚଳିତ ହୋଇ ଘୁଞ୍ଚିଯିବେ ଓ ଉପପର୍ବତଗଣ ଟଳିବେ, ମାତ୍ର ଆମ୍ଭର ଦୟା ତୁମ୍ଭଠାରୁ ବିଚଳିତ ହେବ ନାହିଁ, ଅଥବା ଆମ୍ଭ ଶାନ୍ତିର ନିୟମ ଟଳିବ ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କ ପ୍ରତି ଯେଉଁ ସ୍ନେହ କରୁଛନ୍ତି, ସେହି ପ୍ରେମ କେବେ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ। ହୁଏତ ପର୍ବତଗଣ ବିଚଳିତ ହୋଇପାରେ, ଘୁଞ୍ଚି ଯାଇପାରେ, ମାତ୍ର ସଦାପ୍ରଭୁଙ୍କ ଦୟା ଆପଣଙ୍କ ଠାରୁ ବିଚଳିତ ହେବ ନାହିଁ। ସେ ଆମ୍ଭମାନଙ୍କ ସହିତ ଯେଉଁ ଶାନ୍ତିର ନିୟମ କରିଛନ୍ତି, ତାହା କେବେ ମଧ୍ୟ ଟଳିବ ନାହିଁ। ଏପରି ଗୋଟେ ପ୍ରେମରେ ସଦାପ୍ରଭୁ ଆମ୍ଭମାନଙ୍କୁ ପ୍ରେମ କରିଛନ୍ତି। ସେଥିପାଇଁ ଆମ୍ଭମାନେ ଏହି ଜଗତରେ ଯେତେ ବଡ଼ କଷ୍ଟ, ଦୁଃଖ, ଯନ୍ତ୍ରଣା ଆସିଲେ ବି, ଅଭାବ ଅସୁବିଧାରେ ଆମେ ପଡ଼ିଲେ ବି ଭୟଭୀତ ହେବା ନାହିଁ। ଧାର୍ମିକ ଲୋକ କୁସମ୍ବାଦ ଶୁଣିଲେ ମଧ୍ୟ ଭୀତ ହେବ ନାହିଁ। ତାର ମନରେ ବିଶ୍ୱାସ ଅଛି ଯେ ମୋର ସଦାପ୍ରଭୁ ଜୀବିତ ଅଟନ୍ତି, ସେ ଏହି ସମସ୍ୟାରୁ, ଏହି ନକାରାତ୍ମକ ପରିସ୍ଥିତିରୁ ମୋତେ ଉଦ୍ଧାର କରିବେ। ଯଦି ଏହି ବିଶ୍ୱାସ ଆମ୍ଭମାନଙ୍କ ମନେ ରହିବ, ହେଲେ ସେହି ବିଶ୍ୱାସ ଆମ୍ଭମାନଙ୍କୁ ଦୃଢ଼ କରିବ। ହେଲେ ଅନେକ ସମୟରେ କିଛି ରୋଗ, କଷ୍ଟ, ଦୁଃଖ, ଯନ୍ତ୍ରଣା ପାଇବା ସମୟରେ ଆମ୍ଭମାନେ ହତାଶ ହୋଇଯାଉଛୁ, ନିରାଶ ହୋଇପଡ଼ୁଛୁ। ଆଉ ମୁଁ ଉଠିପାରିବି ନାହିଁ, ମୋର ଆଉ ଉପାୟ ନାହିଁ, ମୁଁ ଏହି ସମସ୍ୟାରେ ବୁଡ଼ିଯିବି ବୋଲି ଆମେମାନେ ଭାବୁଛୁ, ବହୁତ ଚିନ୍ତା କରିବାକୁ ଲାଗୁଛୁ। ଯଦି ଏପରି ଗୋଟେ ପରିସ୍ଥିତିରେ ଆପଣ ଅଛନ୍ତି, ହେଲେ ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ଭୟଭୀତ ହୁଅନ୍ତୁ ନାହିଁ। ସଦାପ୍ରଭୁଙ୍କ ଉପରେ, ସେହି ଶୈଳ ଉପରେ ଆପଣ ଠିଆ ହୋଇଛନ୍ତି, ସେହି ଶୈଳ ଘୁଞ୍ଚିବ ନାହିଁ। ସେଥିପାଇଁ ଆପଣ ମଧ୍ୟ ବିଚଳିତ ହେବେ ନାହିଁ, ଆପଣ କେବେ ହେଁ ଘୁଞ୍ଚା ଯିବେ ନାହିଁ। ହେଲେ ଆମେ ସଦାପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବା। ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସଦାପ୍ରଭୁ ଆପଣଙ୍କ ସହବର୍ତ୍ତୀ ଅଟନ୍ତି, ସେ ଆପଣଙ୍କୁ ଉଦ୍ଧାର କରନ୍ତି। ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କଲେ କିଛି ମଧ୍ୟ ସମସ୍ୟା ଆସିବ ନାହିଁ ବୋଲି ଆମେ କହିହେବ ନାହିଁ। ହୁଏତ ଏହି ଜଗତରେ ଅନେକ ପ୍ରକାର ନିନ୍ଦା, ତାଡ଼ନା, ଯନ୍ତ୍ରଣା ଆସିପାରେ। ଲୋକମାନେ ଆମ୍ଭମାନଙ୍କ ବିରୁଦ୍ଧରେ ଉଠିପାରନ୍ତି। ମାଥିଉ 7 ଅଧ୍ୟାୟରେ ଯୀଶୁ ଦୁଇଟି ପ୍ରକାର ଘର ବିଷୟରେ କହିଛନ୍ତି। ଯେଉଁମାନେ ଈଶ୍ୱରଙ୍କ କଥା ଶୁଣନ୍ତି ଓ ପାଳନ କରନ୍ତି, ସେମାନେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବେ। ଆଉ ଯେଉଁମାନେ ସଦାପ୍ରଭୁଙ୍କର କଥା ଶୁଣି ପାଳନ କରନ୍ତି ନାହିଁ, ସେମାନେ ବାଲୁକା ଉପରେ ଗୃହ ନିର୍ମାଣକାରୀ ଜଣେ ମୂର୍ଖ ଲୋକ ସଦୃଶ ଅଟନ୍ତି। ସମସ୍ତଙ୍କ ପାଇଁ ସମାନ ପରିସ୍ଥିତି ଥିଲା। ଲେଖା ହେଇଛି, ବୃଷ୍ଟି ହେଲା, ବଢ଼ି ଆସିଲା, ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା। ଦୁଇଟି ଘରକୁ ମଧ୍ୟ ତାହା ଧକ୍କା ମାରିଲା। ଯିଏ ଈଶ୍ୱରଙ୍କ ବାକ୍ୟ ଶୁଣେ, ପାଳନ କରେ, ତାହାର ଗୃହ ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା। କିନ୍ତୁ ଯେଉଁ ଗୃହ ବାଲୁକା ଉପରେ ନିର୍ମାଣ କରାଯାଇଥିଲା, ତାହା ପଡ଼ିଗଲା। ଯେତେବେଳେ ବୃଷ୍ଟି ହେଲା, ବଢ଼ି ଆସିଲା, ବତାସ ବହିଲା, ସେହି ଘରକୁ ଧକ୍କା ମାରିଲା ଆଉ ସେ ଘର ପଡ଼ିଗଲା। ଧାର୍ମିକ କେବେ ହେଁ ଘୁଞ୍ଚା ଯିବ ନାହିଁ, କାରଣ ଧାର୍ମିକ ତାର ଜୀବନକୁ ସଦାପ୍ରଭୁଙ୍କ ବାକ୍ୟ ଉପରେ ନିର୍ମାଣ କରୁଅଛି। କୌଣସି ବିଷୟ ପାଇଁ ଆପଣ ଭୟ କରନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ। ଯେହେତୁ ସଦାପ୍ରଭୁ ଆପଣଙ୍କ ସପକ୍ଷରେ ଅଛନ୍ତି, ସେ ଆପଣଙ୍କୁ ଉଦ୍ଧାର କରିବେ। ବଡ଼ ବଡ଼ ପର୍ବତ ଗଣ ମଧ୍ୟ ଘୁଞ୍ଚି ଯାଇପାରେ, କିନ୍ତୁ ଈଶ୍ୱରଙ୍କ ବାକ୍ୟ କେବେ ମଧ୍ୟ ଘୁଞ୍ଚିଯିବ ନାହିଁ। ଆମ୍ଭମାନଙ୍କ ଜୀବନରେ ସଦା ସର୍ବଦା ତାହାଙ୍କ ବାକ୍ୟ ଆମ୍ଭମାନଙ୍କୁ କଢ଼ାଇ ନେବ। ସେଥିପାଇଁ ଆସନ୍ତୁ କେବଳ ପ୍ରଭୁଙ୍କ ଠାରେ ଆମେ ବିଶ୍ୱାସ କରିବା। କୌଣସି ପରିସ୍ଥିତିକୁ, କୌଣସି ସମସ୍ୟାକୁ ଦେଖି ଆପଣ ଭୟ କରନ୍ତୁ ନାହିଁ, କେବଳ ତାହାଙ୍କ ଠାରେ ବିଶ୍ୱାସ କରନ୍ତୁ, ହେଲେ ଆପଣ ଘୁଞ୍ଚା ଯିବେ ନାହିଁ। ଯେଉଁ ରୋଗ, ଦୁଃଖ, ସମସ୍ୟା ଆପଣଙ୍କ ବିରୁଦ୍ଧରେ ଆସିଛି, ତାହା ଘୁଞ୍ଚିଯିବ। ଏହାକୁ ଆମେ ବିଶ୍ୱାସ କରିବା। ଆସନ୍ତୁ ଏବେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ପ୍ରଭୁ। ଧାର୍ମିକ କେବେ ହେଁ ଘୁଞ୍ଚା ଯିବ ନାହିଁ ବୋଲି ତୁମର ବାକ୍ୟ କହୁଅଛି। ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା।
ପ୍ରଭୁ, ତୁମେ ଆମ୍ଭମାନଙ୍କୁ ଧାର୍ମିକ କରିଅଛ, ଆମ୍ଭମାନଙ୍କର କ୍ରିୟାକର୍ମ ଦ୍ୱାରା ନାହିଁ ପ୍ରଭୁ, କେବଳ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ବିଶ୍ୱାସ କରିବା ଦ୍ୱାରା ଧାର୍ମିକ ଗଣିତ ହୋଇଛୁ। ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମ୍ଭମାନେ ଯେପରି କେବଳ ତୁମରି ବାକ୍ୟ ଉପରେ ଭରସା କରିପାରିବୁ, ନିର୍ଭର ରଖିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ବିଶେଷ କରି ପ୍ରାର୍ଥନା କରୁଛି ବାପା। ପ୍ରଭୁ, ସେମାନଙ୍କୁ ତୁମେ ହିଁ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କର। ପ୍ରଭୁ, ଯେଉଁ ରୋଗ ଯନ୍ତ୍ରଣା ଦେଉଛି ତାହା ଯୀଶୁଖ୍ରୀଷ୍ଟଙ୍କ ନାମରେ ଦୂର ହେଇଯା ବୋଲି ମୁଁ କହୁଛି ବାପା। ଯୀଶୁଖ୍ରୀଷ୍ଟଙ୍କ ନାମରେ ତାହାଙ୍କ ପ୍ରହାରରେ ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ଯେଉଁମାନେ ଆର୍ଥିକ ସଙ୍କଟରେ, ଅଭାବରେ, ଅସୁବିଧାରେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ବାପା, ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ଏହି ପରିସ୍ଥିତିରୁ ତୁମେ ଉଦ୍ଧାର କର। ତୁମେ କିଛି ଗୋଟେ ଉପାୟ କରି ପ୍ରଭୁ ସେମାନଙ୍କର ଜୀବନକୁ ତୁମେ ଉନ୍ନତ କରାଅ, ତୁମେ ଆଶୀର୍ବାଦ କର। ପ୍ରଭୁ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କର ଆବଶ୍ୟକତା ତୁମେ ଯୋଗାଅ। ପ୍ରଭୁ, ସମସ୍ତ ପ୍ରକାର ଅଶାନ୍ତିକୁ ତୁମେ ଦୂର କରିଦିଅ, ତୁମରି ଶାନ୍ତିରେ ପୂର୍ଣ୍ଣ କର, ଆଶୀର୍ବାଦ କର। ପ୍ରଭୁ, ଏହି ନୂତନ ଦିବସରେ ଆମେମାନେ ଯେପରି ତୁମର ଇଚ୍ଛା ଅନୁସାରେ ଚାଲିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଶିଖାଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। ଧର୍ମୀ ସଦା ଅଟଲ ରହେଗା। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।